ନମସ୍କାର, ମୁଁ ନିନୁ। ମୋର ଚ୍ୟାନେଲ୍ ନିନୁସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକ ଇଡ଼ଲିର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଇଡ଼ଲି ତ ଆମ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଏହାକୁ ଏକ ହେଲ୍ଦି ବ୍ରେକଫାଷ୍ଟ ହେଇଥାଏ, କିନ୍ତୁ ଏହାକୁ ବନାଇବା ପାଇଁ ବହୁତ ସମୟ ଲାଗିଥାଏ। ବିରି ଚାଉଳକୁ 4-5 ଘଣ୍ଟା ବତୁରାଅ, ବତୁରିଲା ପରେ ବାଟ, ବାଟିଲା ପରେ ଫର୍ମାଟ ହେବା ପାଇଁ ଆଉ 8 ଘଣ୍ଟା ପାଇଁ ରଖ, ତାପରେ ଇଡ଼ଲି ବନିଥାଏ। କିନ୍ତୁ ମୁଁ ଆଜି ଆପଣଙ୍କ ସହିତ ଏକ ଇନଷ୍ଟାଣ୍ଟ ଇଡ଼ଲି ରେସିପି ସେୟାର କରିବି, ତାହା ହେଲା ସୁଜି ଇଡ଼ଲି। ସୁଜି ଇଡ଼ଲି ଆଉ ଚଟଣି ଏହା ଖୁବ୍ କମ୍ ସମୟରେ ବନିଯାଇଥାଏ। ଏହାକୁ ଆପଣ ଆପଣଙ୍କ ବ୍ରେକଫାଷ୍ଟ, ପିଲାଙ୍କର ଟିଫିନ୍ ପାଇଁ ଦେବା ପାଇଁ ଅତି କମ୍ ସମୟରେ ବନେଇକି ଦେଇପାରିବେ। ଚାଲନ୍ତୁ ଏହାକୁ ବନେଇବା। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ବନାଇବା ସୁଜି ଇଡ଼ଲି ଆଉ ଚଟଣି।
ସୁଜି ଇଡ଼ଲି ବନାଇବା ପାଇଁ ମୁଁ ନେଇଛି ଏସବୁ ଜିନିଷ। ନେଇଛି 2 କପ୍ ସୁଜି। 2 କପ୍ ସୁଜି ପାଇଁ ନେଇଛି, ସେଇ କପ୍ରେ ହିଁ ମାପିକି ନେଇଛି 2 କପ୍ ଦହି, ଲୁଣ ନେଇଛି ସ୍ୱାଦ ଅନୁସାରେ, ଇନୋର ଗୋଟେ ପକେଟ୍ ନେଇଛି। ଚଟଣି ବନାଇବା ପାଇଁ ନେଇଛି 1 କପ୍ ନଡ଼ିଆ କୋରିକି ନେଇଛି, ହାଫ୍ କପ୍ ବୁଟ ଡାଲି ନେଇଛି, ତେନ୍ତୁଳି ଅଳ୍ପ ଟିକେ ନେଇଛି, ଶୁଖିଲା ଲଙ୍କା 3ଟି ନେଇଛି, ଜିରା ହାଫ୍ ଚାମଚ ନେଇଛି, ସୋରିଷ ହାଫ୍ ଚାମଚ ନେଇଛି। ଚାଲନ୍ତୁ ଏସବୁକୁ ନେଇକି ବନେଇବା ସୁଜି ଇଡ଼ଲି। ଆଉ ଅଳ୍ପ ଟିକେ ତେଲ ନେଇଛି। ବଡ଼ ଜାଗା ନେଇଯାଇଛି, ସେଥିରେ 2 କପ୍ ଦହିକୁ ଦେଇଦେବା। 2 କପ୍ ଦହିରେ ରଖିଥିବା 2 କପ୍ ସୁଜିକୁ ଦେଇଦେବା। 2 କପ୍ ସୁଜିକୁ ଦେଇଦେଲା ପରେ ଦହି ସୁଜିକୁ ଭଲ ଭାବରେ ଗୋଳାଇକି ମିଶାଇଦେବା, ଯେମିତି କିଛି ବି ଲମ୍ସ ନ ରୁହେ। ଗୋଳେଇଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଏହାକୁ ଟିକେ ଭଲ ଭାବରେ ମିଶାଇଦେବା। ଏବଂ ସେଥିରେ ଦହିରୁ ଯେଉଁ ପାଣି ଥିଲା ସେଇଟାକୁ ଅଳ୍ପ ଟିକେ ଦେଇଦେବା। ଭଲ ଭାବରେ ଏହାକୁ ମିଶାଇଦେବା। ଏହାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଏହାକୁ 15 ମିନିଟ୍ ପାଇଁ ସୁଜି ଫୁଲିବ, ତା ଭିତରେ ଘୋଡ଼େଇକି ରଖିଦେବା। ଚାଲନ୍ତୁ ମାନେ ଚଟଣି ବନାଇବା ପାଇଁ ଗୋଟେ ସସ୍ପାନ୍ ନେଇଯାଇଛି, ସେଥିରେ 1 ଚାମଚ ତେଲ ଦେଇଦେଇଛି। ତେଲ ଦେଲା ପରେ ରଖିଥିବା ଅଧା କପ୍ ବୁଟ ଡାଲି, 2ଟି ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଯେଉଁ ଜିରା ରଖିଥିଲେ ତାହାକୁ ଦେଇଦେଇଛି। ଏହାକୁ ଅଳ୍ପ ସମୟ ପାଇଁ ଭାଜି ନେବା, ବେଶୀ ରୋଷ୍ଟ କରି ଭାଜିବେନି, ଅଳ୍ପ ଟିକେ ହିଁ ଭାଜିଦେବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଭାଜି ଦେଇଛି, ମୋର ଭାଜି ସାରିଲେଣି। ତାକୁ ବର୍ତ୍ତମାନ ତାକୁ ଥଣ୍ଡା ହେବା ପାଇଁ ତାକୁ ଗୋଟେ ଜାର୍ ନେଇଯାଇଛି, ସେଥିରେ ରଖିଥିବା 1 କପ୍ ନଡ଼ିଆ କୋରାକୁ ଦେଇଦେବା ଏବଂ ଭାଜିକି ରଖିଥିବା ବୁଟ ଡାଲି, ଶୁଖିଲା ଲଙ୍କା, ଜିରାକୁ ଦେଇଦେବା। ଦେଇସାରିଲା ପରେ ସେଥିରେ ତେନ୍ତୁଳି ଅଳ୍ପ ଟିକେ ଦେଇଦେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, କେତେ ଚିକଣ ଭାବରେ ଆମର ଚଟଣି ରେଡ଼ି ହେଇସାରିଛି। ଟିକେ ଫୁଟଣ କରିଦେବା। ସେଇ ସସ୍ପାନ୍ ନେଇଯାଇଛି, ସେଥିରେ ଅଳ୍ପ ଟିକେ ଅଧା ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ରଖିଥିବା ହାଫ୍ ଚାମଚ ସୋରିଷ ଆଉ ଗୋଟେ ଶୁଖା ଲଙ୍କାକୁ ଦେଇଦେଇଛି। ଏହାକୁ କିଛି ସମୟ ପାଇଁ ଫୁଟିବାକୁ ଦେବା। ଆମର ଫୁଟି ସାରିଲାଣି, ଏହାକୁ ତଳକୁ ଓହ୍ଲାଇ ଦେବା। ତଳକୁ ଓହ୍ଲାଇ ଦେଇ ଚଟଣି ପକାଇ ଘାଣ୍ଟି ଦେବା। ଗରମରେ ପକାଇବେନି, ଏହାକୁ ତଳକୁ ଓହ୍ଲାଇ ହିଁ ସେଥିରେ ଚଟଣିକୁ ପକାଇଦେବେ। ଆମର ଚଟଣି ରେଡ଼ି ହେଇସାରିଛି। ଇଡ଼ଲି ବନେଇଦେବା। ଇଡ଼ଲି ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇକି ଏହାକୁ ଗରମ ହେବା ପାଇଁ ବସାଇ ଦେଇଛି ଏବଂ ଏହାକୁ ଫୁଟିବା ପାଇଁ ଦେବା। ଫୁଟିବା ପାଇଁ ମୁଁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଇଛି, ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମର ବେଟରକୁ 15 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଏହା ପାଣି ସବୁ ସୋକ୍ କରିସାରିଲାଣି। ସୁଜି ଆମର ଭଲ ଭାବରେ ଫୁଲି ଯାଇଛି। ସେଥିରେ ଦରକାର ଅନୁସାରେ ଇଡ଼ଲିର କନସିଷ୍ଟେନ୍ସି ଯେତିକି ରହିବା ଦରକାର ତା ଅନୁସାରେ ପାଣି ଦେଇଦେବେ। ମୁଁ ହାଫ୍ କପ୍ ପାଣି ଦେଇଛି। ଏହାକୁ ଏପରି ଭାବରେ ଗୋଳାଇ ଦେବା। ଦେଖନ୍ତୁ, ତାପରେ ମୁଁ ଗୋଟେ ଇଡ଼ଲି ଷ୍ଟାଣ୍ଡ ନେଇ ଦେଇଛି। ସେଥିରେ ଅଳ୍ପ ଟିକେ ତେଲ ହାତ ଦ୍ୱାରା ସବୁ ଗୁଡ଼ାକରେ ଗ୍ରୀସ୍ କରିଦେବା। ଦେଖନ୍ତୁ, ସବୁତକକୁ ମୁଁ ତେଲରେ ଗ୍ରୀସ୍ କରିଦେଇଛି। ଆମର ପାଣି ମଧ୍ୟ ଫୁଟି ସାରିଲାଣି। ବର୍ତ୍ତମାନ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ବର୍ତ୍ତମାନ ବେଟରରେ ଆମେ ରଖିଥିବା ଇନୋକୁ ପକାଇଦେବା। ଇନୋକୁ ଆଗରୁ ପକାଇବେ ନାହିଁ, ଯେତେବେଳେ ସବୁ ରେଡ଼ି ହେଇଯାଇଥିବ, ଇଡ଼ଲି ଷ୍ଟାଣ୍ଡରେ ଯେତେବେଳେ ଚୁଲିରେ ବସାଇବେ ସେତେବେଳେ ହିଁ ଇନୋ ପକାଇବେ। ଆଉ ଗୋଟେ କଥା, ଯେତେବେଳେ ଇନୋ ପକାଇବେ ସାଙ୍ଗେ ସାଙ୍ଗେ ଇଡ଼ଲି ଷ୍ଟାଣ୍ଡରେ ଇଡ଼ଲି ଦେଇକି ବସାଇଦେବେ ଏବଂ ଆପଣଙ୍କୁ ଯେତିକି ଦରକାର ସେତିକିରେ ହିଁ ଇନୋ ପକାଇବେ। ଅଧିକ ଥିଲେ ବେଟର୍ ବାହାର କରିକି ରଖିଦେବେ। ମୋର ଏକାଥରକେ ସବୁ ଯାକ ଆସିଯିବ ଦୁଇଟି ଷ୍ଟାଣ୍ଡରେ, ସେଥିପାଇଁ ମୁଁ ସବୁତକରେ ପକାଇ ଦେଇଛି। ଏହାକୁ ଏପରି ଭଲ ଭାବରେ ଫେଣ୍ଟି ଦେବା ଏବଂ ସବୁତକ ଷ୍ଟାଣ୍ଡରେ ସମାନ କରି ଦେଇଦେବା। ଦେଖନ୍ତୁ, ସବୁ ବେଟରକୁ ମୁଁ ସମାନ କରି ସବୁ ଷ୍ଟାଣ୍ଡରେ ଦେଇଦେଇଛି। ଚାଲନ୍ତୁ ଏବେ ଇଏ କୁକ୍ ହେବା ପାଇଁ ଦେବା। କୁକ୍ ହେବା ପାଇଁ ଆମର ତ ପାଣି ଆଗରୁ ଫୁଟି ଯାଇଥିଲା, ସେଥିରେ ଇଡ଼ଲି ଷ୍ଟାଣ୍ଡ ଗୁଡ଼ିକ କେୟାରଫୁଲି ଦେଇଦେବା। ପାଣି ଫୁଟୁଥାଏ, ସେଥିପାଇଁ ଦେଖିକି କେୟାରଫୁଲି ହିଁ ଦେବେ। ଗୋଟେ ଦେଇଦେଇଛି, ସେଥିରେ ଆଉ ଗୋଟେ ଦେଇଦେଉଛି। ଦେଇସାରିଲା ପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ସେଥିପାଇଁ ମୁଁ ଏହାର ଢାଙ୍କୁଣୀ ଘୋଡ଼େଇ ଦେଇଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇସାରିଲାଣି। ତାପରେ ଇଡ଼ଲି ସିଝିଲେ ଗୋଟେ ଚାକୁ ନେଇଛି, ତାକୁ ଟିକେ ଭିତରୁ ଏପରି ଦେବା। ଦେଖନ୍ତୁ, କିଛି ବି ଲାଗୁନାହିଁ, ତାହେଲେ ଆମର ସେ ଇଡ଼ଲି ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ତାହାକୁ କେୟାରଫୁଲି ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଇଛି ଦୁଇ ଯାକ ଇଡ଼ଲି ଷ୍ଟାଣ୍ଡକୁ। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲାଣି। ଇଡ଼ଲି ଷ୍ଟାଣ୍ଡରୁ ଇଡ଼ଲିକୁ ଗୋଟି ଗୋଟି କରିକି ସବୁତକୁ ବାହାର କରିଦେବା। ଦେଖନ୍ତୁ, ସବୁତକ ଇଡ଼ଲିକୁ ମୁଁ ବାହାର କରିଦେଇଛି ଷ୍ଟାଣ୍ଡରୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଇଡ଼ଲି ହେଇଛି। ଦେଖନ୍ତୁ, ଏହା ଭିତରୁ ମଧ୍ୟ କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ସର୍ଭ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ସେଥିରେ ଇଡ଼ଲିକୁ ରଖିଦେବା ଏବଂ ଚଟଣି ସହିତ ସର୍ଭ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଇଡ଼ଲି ହେଇଛି। ଦେଖନ୍ତୁ, କେତେ କମ୍ ସମୟରେ ଆମେ ହେଲ୍ଦି ଇଡ଼ଲି ତିଆରି କରିଦେଲେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ନିଶ୍ଚିତ ବନାନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର।